ତ ନମସ୍କାର ସାଙ୍ଗମାନେ, ମୁଁ ଆପଣଙ୍କର ଅତି ପ୍ରିୟ ଗେହଲା ଭାଇ ମାନେ ସାଜୁ ଭାଇ ପୁଣି ଆସିଗଲି ନ୍ୟୁ ଦମଦାର ରୋଷ୍ଟ ଭିଡ଼ିଓ ନେଇ। ଏଇ ଭିଡ଼ିଓ ବହୁତ ହାର୍ଡ ରୋଷ୍ଟ ହେଇଛି। ଭିଡ଼ିଓ କେମିତିକା କି ହେଇଛି ଦେଖବା, ଚલો ଚલો।
କାହା ଭଳିଆ ଦେଖାଯାଉଛି ମା?
ସେଟା କହିହବନି, ଛୁଆ ଏଇଖିନା କାହାର ହବ କୋଉର ହବ କହିହବନି।
ଏବେ ତୋର ଛୁଆଟା ତୋର କ'ଣ ଦେଖେଇବନି ତ କାହାର ଭଳିଆ ଦେଖେଇବ? ଆଉ ଅଲଗା କିଏ ଆସିଥିଲେ କି? ଶଳା କେମିତି କଥା କହୁଛୁ ବେ ତୁ? କାହା ଭଳିଆ ଦେଖାଉଛି ମା? ଏବେ ତୋର ଛୁଆଟା ତୋର କ'ଣ ହବ? ତୋର କିଛି ଡାଉଟ୍ ଅଛି କି?
साले मजाक बना के रखते हो, भड़ुआ समझे है क्या?
ତଥାପି ଗୁଣ କାହାର ନେଇଛି ମୋହନ?
इसकी गारंटी मैं नहीं दे सकता।
ଛୁଆ ଏଇନା ଯେ ଚାଲବାର ଶିଖିନି, କଥା ହବାର ଶିଖିନି, ବାକି ଗୁଣ ତାର କଣ ନେଇଛି। ବାह, କିଏଟା ଆସ ଏବେ ଗୋଟେ ଗୋଟେ ତୁମେ ଶଳା ମାନେ।
अरे कहना क्या चाहते हो?
କାହା ଭଳିଆ ହେଇଛି ଆପଣମାନେ ସେଇଟା କମେଣ୍ଟ ମାଧ୍ୟମରେ ଜଣାନ୍ତୁ।
ମତେ ତ ତୋର ଭଳିଆ ଲାଗୁନି। ଆଉ କମେଣ୍ଟ କି ପାଇଁ ତୋର ବେଠିଆ ଶଳା, ଆମେ କମେଣ୍ଟ କରବା ତୋତେ।
ଇସ୍, ଅନୁ ତାର ବସିଛି ଆଉ।
ଆଉ ବସବନି ମାନେ ତୋର କଣ ଘେର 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 କରବ? ଶଳା କଥା କୁହ ତ ଶିଖିପାରିଲୁ ନା ଆଜି। କାହାର ଭଳିଆ ଛୁଆ ହେଇଛି ଇଏ, ମୋ ରକମ ହେଇଛି ନା ନାଇଁ? ବେ ତୋର ଛୁଆଟା ତୋର କଣ ହବନି? ତୋର କଣ ବକଚୁଦି ସେ କରବ, ବସବନି ଶଳା ମାକଡ଼ ମା।
ଛୁଆର କେତେ କପଡ଼ା ଖାଲି ହେଲା ଦେଖ, ଛୋଟ ଛୁଆର ଖାଲି କପଡ଼ା ଦେଖ।
ଏଇଟା ବାଳ ତୁମର ବ୍ଲଗ ନା କି? ଖାଲି ବାକି ଥିଲା ଏଇଗା କପଡ଼ା ଦେଖେଇବା ନାକି? ଶଳା ଫାଲତୁରେ ଆସିକରି ୟୁଟ୍ୟୁବ ଖାଲି ବକଚୁଦି କରତେ ନାକି ପଡ଼ୁଛୁ ବ୍ଲଗ ନାମରେ। ଏଇଟା ତୋର ବ୍ଲଗ?
ତାଙ୍କ କଥା ଭଲ ଲାଗିଲା, ତାଙ୍କ ଭଏସ ଭଲ ଲାଗିଲା, ତାପରେ ଆସ୍ତେ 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 ଆସ୍ତେ।
ହଁ, ଆଙ୍କ କଥା ବି ଭଲ ଲାଗିଲା, ଆଙ୍କର ହସଟା ବି ଭଲ ଲାଗିଲା, ଆସ୍ତେ ଆସ୍ତେ ସବୁ ଭଲ ଲାଗିବ। ଆଉ ଅଲଗା ବି କିଛି ଭଲ ଲାଗିଥିବ। ଶଳା ଦେଢ଼ ଫୁଟିଆ।
ଦେଖିବାକୁ ବି ବହୁତ ଭଲ।
तूने क्या मेरे को ये ना समझाई क्या?
ଦେଖିବା ପାଇଁ ବହୁତ ଭଲ। କାଇଁ ଆମକୁ ତ ଦେଖଉନି, କ୍ୟାଡ଼େ ଗଲା? ଦେଖଉନି ତ ଦେଖିବା ପାଇଁ ଭଲ। ଆମେ ଦେଖେଇନେ ସିନା କହିବା ଯେ ଆମକୁ ବି ଭଲ ଲାଗୁଛି ନା ନାହିଁ।
ये बड़ी अच्छी बात कही आप।
ହାଇଟ୍ରେ ସିନା ଛୋଟ, କିନ୍ତୁ ମନରେ ସେ ବହୁତ ବଡ଼।
ବୁଝିପାରୁଛୁ, ହାଇଟ୍ ସିନା ଛୋଟ, ବାକି ମଣ୍ଡୁ ଏଇ ବଡ଼।
ଡାନ୍ସ କଲାବେଳେ ଡାନ୍ସ କରୁଥିଲି, କିନ୍ତୁ ବେଳେବେଳେ ତାଙ୍କ ଡାନ୍ସ କଲାବେଳେ ନୁହଁ କି ତା ଗୋଡ଼।
ଓହୋ, ଏଇଟା ନାଚିନିଟା ସେଇ ପାଇଁ ପସନ୍ଦ କଲା ଆକୁ। ଆଉ ନାଚିଲା ବେଳକୁ ଗୋଡ଼ ଭେଟବନି ଏଇ ଏତିକି ବଡ଼ଟା ତୁମ ଲଭର।
अरे बाप रे, ये तो धोती खोल रहा है।
ସେତେବେଳେ ମାନେ ଭାଇ ଯେହେତୁ ନା।
ଭାଇ ଭାଇ ଡାକତେ ହେଇଗଲା ଆଉ ଭାଇ ମାରିଦେଲା ତଳ ଭାଇ। ଭାଇ ଭଉଣୀ ସମ୍ପର୍କ ଆଉ ଏମିତିକା ଆଉ।
मार चोद दिए भैया जी आप तो।
ତାପରେ କିଛି ଦିନ ବିତିଗଲା, ମାନେ ପାଖାପାଖି 3-4 ମାସ ବିତିଗଲା, ଫଙ୍କସନର 3-4 ମାସ।
ଯାହା ବି ହଉ, ଯାହା ହେଲା ହେଲା ଅଲଗା କଥା। ବାକି ଦେଖ ମା ପୁଅ କେତେ ବଢ଼ିଆ ଯାଉଛନ୍ତି ସାଙ୍ଗରେ ନା। ବାକି ଜଣା ପଡ଼ୁନି ଦେଖିନେ ସାନ ଭାଇ ହେଇଥିବ ବୋଧେ।
हम करें तो करें क्या, बोले तो बोले क्या?
ଯଦି ଭିଡ଼ିଓ ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଏଇ ଭିଡ଼ିଓ ପାଇଁ ମୁଁ ଏଇଠି ରହୁଛି। ନେକ୍ସଟ ଆଉ ଗୋଟେ ଭିଡ଼ିଓରେ ଦେଖା ଦର୍ଶନ ମିଳିବ।